ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଖୁଲାସା କରିଛି କଳାହାଣ୍ଡି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଜୁନାଗଡ଼ ଥାନାରେ ଅଭିଯୁକ୍ତମାନଙ୍କୁ ଧରା ପଡ଼ିଥିବା ନେଇ ସୂଚନା ଦେଇଛନ୍ତି। ଗତ 2 ଦିନ ତଳେ ଜୁନାଗଡ଼ ବ୍ଲକ ଘନା ଜଙ୍ଗଲରେ ଜଣେ ଯୁବତୀଙ୍କୁ ହୋଇଥିବା ବେଳେ ରାଜ୍ୟରେ ଏହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି ଏବଂ କଳାହାଣ୍ଡି ଏସ୍ପି ନିଜେ ତଦନ୍ତ ଭାର ନେଇ ଅଭିଯୁକ୍ତକୁ ଧରିବା ପାଇଁ ରଣନୀତି କରିଥିଲେ। ଯୁବତୀଙ୍କୁ ଲିଫ୍ଟ ନେଇ ଯାଇଥିବା ନରେନ୍ଦ୍ର ଶବର ପୋଲିସର ପ୍ରଥମ ଅଭିଯୁକ୍ତକୁ ନେଇ ପଚରା ଉଚରା ସହ ପୀଡ଼ିତା ଯୁବତୀଙ୍କ ବୟାନକୁ ଆଧାର କରି ତଦନ୍ତ କରି ପୋଲିସକୁ ସଫଳତା ମିଳିଛି। ଏହି ସଂକ୍ରାନ୍ତରେ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଗୋପନୀୟ ସ୍ଥାନରେ ତଦନ୍ତ କରିବା ପରେ ଗଣଦୁଷ୍କର୍ମରେ 4 ଜଣ ଓ ଭିଡିଓ ଭାଇରାଲ କରିଥିବା 3 ଜଣଙ୍କୁ ଗିରଫ କରି ଘଟଣାରେ ସେମାନେ ସମ୍ପୃକ୍ତ ଥିବା ନେଇ ଆଜି ଜୁନାଗଡ଼ ପୋଲିସ ଷ୍ଟେସନରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଏକ ପ୍ରେସ୍ ମିଟ୍ରେ ସମ୍ପୂର୍ଣ୍ଣ ଘଟଣା ତଥ୍ୟକୁ ଗଣମାଧ୍ୟମ ଆଗରେ ଉନ୍ମୋଚିତ କରିଛନ୍ତି। ଏହି ଘଟଣାରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଅମିତାଭ ନାୟକ, ପ୍ରକାଶ ନାୟକ, ସାନଟା ନାୟକ ଓ ଜଣେ ନାବାଳକ ସାମିଲ ରହିଥିବା ବେଳେ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ବିନୋଦ ନାୟକ, ଟିକେମଣି ପୋଡ଼ୋ, ସ୍ୱୟମ୍ବର ବାଗ, ଲାବାନିଆ ଛତ୍ରିଆ, ଅନିରୋଧ ସମ୍ପୃକ୍ତ ଥିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର। ଦୁଷ୍କର୍ମକାରୀ ଅଭିଯୁକ୍ତ ଓ ଭାଇରାଲ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ଦଣ୍ଡ ବିଧାନ କରାଯିବ ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ତରଫରୁ ନବରଙ୍ଗପୁର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଜନସଂଘର ଅନ୍ୟତମ ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ କୁଞ୍ଜ ଦାସ, ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ଓ ହରିହର ଶର୍ମା, ଗୌରୀ ମାଝୀ, ମହେଶ ପାତ୍ର, ମନୋଜ ମହାକୁଡ଼, ଜିଲ୍ଲା ସାଧାରଣ ସମ୍ପାଦକ ଜଗଦୀଶ ବିଷୋୟୀ, ଦେବୀପ୍ରସାଦ ମହାପାତ୍ର, ମୁକେଶ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ବୈଠକରେ ଆଗାମୀ 26 ତାରିଖରେ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ଅନୈତିକ କାର୍ଯ୍ୟ ବିରୋଧରେ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡେରାବିଶ ପଞ୍ଚାୟତ ସମିତିର ସପ୍ତମ ସାଧାରଣ ବୈଠକ ସମିତିର ସଭାଗୃହଠାରେ ଅଧ୍ୟକ୍ଷ ସରୋଜକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାବିତ୍ରୀ ଅଗ୍ରୱାଲ ବିଧାୟକ ଭାବେ ପ୍ରଥମ ଥର ପାଇଁ ଏହି ବୈଠକରେ ଯୋଗଦାନ କରିଥିଲେ। ବିଧାୟିକା ପଞ୍ଚାୟତ ସମିତି ପରିସରରେ ପହଞ୍ଚିବା ପରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ସାହୁ, ମଣ୍ଡଳ ଉନ୍ନୟନ ଅଧିକାରୀ ଗୋପବନ୍ଧୁ ଭୋସାଗର ଓ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବିଧାୟିକା ପ୍ରାରମ୍ଭିକ ଭାଷଣରେ କହିଥିଲେ, ସେ ଏକ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ବିଜୟୀ ହୋଇ ଆସିଥିଲେ ମଧ୍ୟ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଡେରାବିଶ ସାମଗ୍ରିକ ଉନ୍ନତି କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଖାଲି ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ ଆବଶ୍ୟକ। ଏହି ବୈଠକରେ ପ୍ରଥମେ ପଞ୍ଚାୟତ ଉପରେ ଆଲୋଚନା କରାଯାଇଥିଲା। ସଭ୍ୟଙ୍କର ବିଭିନ୍ନ ପ୍ରଶ୍ନ ଉତ୍ତର ଦେଇ ଏବିଡିଓ ଲଞ୍ଜକିଶୋର ନାୟକ କହିଥିଲେ, ସରକାରଙ୍କ ପକ୍ଷରୁ 1 କୋଟି 16 ଲକ୍ଷ ଟଙ୍କା ଆସିଛି। ବ୍ଲକରେ ଥିବା ଶିକ୍ଷାନୁଷ୍ଠାନ, ଆପ୍ରୋଚ ରୋଡ, ଜଳ ଯୋଗାଣ, ଶିଶୁ ଉଦ୍ୟାନ, ଅଙ୍ଗନବାଡି କେନ୍ଦ୍ର, ପାନୀୟ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 4,40,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତର ପ୍ରୋଜେକ୍ଟ ତାଲିକା ମଗାଯାଇଛି। ସେହିଭଳି 2019-20 ବର୍ଷ ପାଇଁ 26ଟି ପଞ୍ଚାୟତରୁ ମନରେଗା କାର୍ଯ୍ୟକ୍ରମ ପାଇଁ 64 କୋଟି 47 ଲକ୍ଷ 75 ହଜାର ଟଙ୍କାର ପ୍ରକଳ୍ପ ଆସିଛି ବୋଲି ଏପିଓ ସାବିତ୍ରୀ ମନ୍ତ୍ରୀ ପ୍ରକାଶ କରିଥିଲେ। ଆଲୋଚନାରେ ଭାଗ ନେଇ ଗୁଆଳ ସିଂ ସରପଞ୍ଚ ବଟକୃଷ୍ଣ ସେଠୀ ଅଭିଯୋଗ କରିଥିଲେ ଯେ 5 ବର୍ଷ ହେଲା କନିଷ୍ଠ ଯନ୍ତ୍ରୀ କ୍ୱାର୍ଟର ନିର୍ମାଣ କାର୍ଯ୍ୟ ସରି ଯାଇଥିଲେ ମଧ୍ୟ ଅଦ୍ୟାବଧି ତାର ବିଲ୍ ମିଳୁନାହିଁ। ଉତ୍ତରରେ ବିଧାୟିକା କହିଥିଲେ, ସାରା ରାଜ୍ୟରେ ଡାକ୍ତରଙ୍କ ଅଭାବ ଥିବାରୁ ଡାକ୍ତର ଯୋଗାଇବା ଏବେ ସମ୍ଭବ ନୁହେଁ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରିଣୀ ନନ୍ଦିନୀ ଶତପଥୀ, ଉପାଧ୍ୟକ୍ଷ ରଶ୍ମିତା ନାୟକ, ଜିଲ୍ଲା ପରିଷଦ ସଭ୍ୟା ମନୋରମା ସାହୁ, ପୂର୍ଣ୍ଣିମା ମଲ୍ଲ, ଜବା ମୁର୍ମୁ, ସହକାରୀ ଯନ୍ତ୍ରୀ ବିଜୟ କୁମାର ସେଠୀ, ସମାଜ କଲ୍ୟାଣୀ ଅଧିକାରୀ ବିଶ୍ୱଜିତ ଚୈନ ପ୍ରମୁଖ ଉପସ୍ଥିତ ଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
କନ୍ଧମାଳ ପିପୁଲ ଫୋରମର ଫୁଲବାଣୀ ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ତିନି ଦଫା ନେଇ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ସହିତ ଡାକ୍ତରଖାନା, ଜିଲ୍ଲାରେ ରେଳ ଲାଇନ ସଂଯୋଗ ଏବଂ ସମସ୍ତ କନ୍ଧମାଳବାସୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ। ଏହି ଅଭିଯାନ ଆରମ୍ଭ ହେବାର କ୍ଷଣିକ ମଧ୍ୟରେ ଶତାଧିକ ଲୋକଙ୍କ ସୁଅ ଛୁଟିଥିଲା। ଏଥିରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ, ସାମ୍ବାଦିକ ଏଭଳି ବିଭିନ୍ନ ବର୍ଗର ଲୋକେ ଦୃଢ଼ ମନରେ ଦସ୍ତଖତ ଅଭିଯାନକୁ ଆଗକୁ ବଢ଼ାଇଥିଲେ। Bureau report, Swastik news.
ପଞ୍ଚମ ଓଡ଼ିଶାରେ ବର୍ତ୍ତମାନ ଓକିଲ ସଂଘ ପକ୍ଷରୁ ଅର୍ଥନୈତିକ ଅବରୋଧ କରିବା ପାଇଁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସ୍ଥାନରେ ଯେଉଁଠି ସରକାରୀ ଅଫିସ, ଯେଉଁଠି ରେଭିନ୍ୟୁ ସରକାରଙ୍କ ପାଖକୁ ଯାଇଛି, ତାହାକୁ ରୋକି ସରକାର କିପରି ଶୀଘ୍ର ପହଞ୍ଚି ଓଡ଼ିଶା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ, ସେହି ପରିପ୍ରେକ୍ଷୀରେ ଅବରୋଧ ଆରମ୍ଭ କରିଦେଇଛନ୍ତି। ଅତାବିରା ଓକିଲ ସଂଘ ପକ୍ଷରୁ ଅତାବିରା ବ୍ଲକ ଅଧୀନରେ ଯେଉଁ ସବୁ ସରକାରୀ ଯଥା ତହସିଲ office, block office, RI office, revenue office, ଗ୍ରାମ ନ୍ୟାୟାଳୟ ଓ ବ୍ୟାଙ୍କ ଗୁଡାକୁ ବନ୍ଦ କରିଦିଆଯାଇଛି।
ଆଜ୍ଞା, ମୁଁ ରାକେଶ କୁମାର ପାଢ଼ୀ, ଅତାବିରା ଓକିଲ ସଂଘର ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ବନ୍ଦ କରିଛନ୍ତି ତହସିଲ ଅଫିସ, ବିଭିନ୍ନ ସରକାରୀ ଅଫିସ ଗୁଡ଼ାକ, ତାର କାରଣ କ'ଣ?
ଆପଣ ଜାଣିଥିବେ ଯେ ବିଗତ ବହୁ ବର୍ଷ ହେଲା ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଲାଗି ଆମର ସିଏସ୍ସି ଗଠନ କରାଯାଇଛି, ଯେନ୍ଟାକି ଆପଣ ସେଣ୍ଟ୍ରାଲ ଆକ୍ସନ୍ କମିଟି କହୁଛନ୍। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଅଲ୍ ବାର ଆସୋସିଏସନ୍ ଏଥିରେ ଇନଭଲ୍ଭ ଥିଲେ। ଆଉ ବିଗତ କିଛି ଦିନ ଆଗରୁ ବହୁତ ବାର ଆସୋସିଏସନ୍ ସେଥିରୁ ଓହରି ବି ଯାଇଛନ୍, ଯେନ୍ମାନେ କି ଆମେ ମାନେ ଚେଷ୍ଟା କରୁଛୁ ତାଙ୍କୁ ଫେର ପୁଣି ସିଏସ୍ସିକେ ଫେରାଇ ଆନବାର୍ ଲାଗି। ଆଉ ଇଲେକ୍ସନ୍ ଏବେ ଯେନ୍ ଇଲେକ୍ସନ୍ଟା ହେଲା, ଇଲେକ୍ସନ୍ ହେବାର୍ ଲାଗି ଆମେ ମାନେ ଟିକେ ଆମର ବନ୍ଦକେ ଆମେ ଟିକେ ଜୋରଦାର ନାଇଁ କରୁଥାଇ, କାରଣ ଆପଣ ଜାଣିଥିବେ ଯେ ଆମକୁ ଆଗରୁ ଖାଲି ସିଜ୍ ୱାର୍କ କରି କରି ଆଉଥିଲୁ ଆଉ ପିକେଟିଂ କରି କରି କିଛି ବନ୍ଦ ବୁନ୍ଦା ନାଇଁ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ମାନେ 6 ମାସ ଆମେ ସରକାରକେ ଟାଇମ୍ ଦେଇଥିଲୁ, ଆଉ 6 ମାସ ପରେ ବର୍ତ୍ତମାନ ମାନେ ଆମେ ପୁରା ଟୋଟାଲ ପିକେଟିଂ କରିକି ସବୁ ଅଫିସ, ବ୍ୟାଙ୍କ ଇତ୍ୟାଦି ବନ୍ଦ କରାହେଉଛି, ଇକୋନୋମିକାଲ ବ୍ଲକେଜ ବି କରାହେଉଛି।
ବର୍ତ୍ତମାନ ଓକିଲ ସଂଘ ପକ୍ଷରୁ ଏହି ବନ୍ଦ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 30 ତାରିଖ ସୁଦ୍ଧା କାର୍ଯ୍ୟ ଦିବସରେ ବନ୍ଦ ରହିବ। ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଜାତୀୟ ସେବା ସଂସ୍ଥା ଏନ୍ଏସ୍ଏସ୍ ନବରଙ୍ଗପୁର ମହାବିଦ୍ୟାଳୟ ଆନୁକୂଲ୍ୟରେ ମହାସମାରୋହରେ ଏନ୍ଏସ୍ଏସ୍ ଦିବସ ପାଳିତ ହୋଇଯାଇଛି। ଏହି ବର୍ଷ ଏନ୍ଏସ୍ଏସ୍ ସ୍ୱର୍ଣ୍ଣ ଜୟନ୍ତୀ ବର୍ଷ ତଥା ମହାବିଦ୍ୟାଳୟରେ 150ତମ ବର୍ଷ ନିମନ୍ତେ ଆହୁରି ଆକର୍ଷଣୀୟ ଢଙ୍ଗରେ ଉତ୍ସବ ପାଳନ କରାଯାଇଛି। ଏହି ସମାରୋହକୁ ଉଦ୍ଘାଟନ କରି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଛାତ୍ରଛାତ୍ରୀ କିପରି ସମାଜ ସେବାରେ ମନ ଦେଇପାରିବେ ସେଥିପ୍ରତି ବୁଝାଇବା ସହ ବିଦ୍ୟାଳୟ ଓ ପୋଷ୍ୟ ଗ୍ରାମର ସମାଜ ସେବା କରିବା ପାଇଁ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଜାତୀୟ ସେବା ସଂସ୍ଥା ଜିଲ୍ଲା ସଂଯୋଗର ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ହୋତା ସଂସ୍ଥାର ଜନ୍ମ, ଇତିହାସ ଏବଂ ଆଗାମୀ ଦିନର ସ୍ୱପ୍ନ ବିଷୟରେ କହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ସଂସ୍ଥାର ପୂର୍ବତନ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ହୋତା ଜାତୀୟ ସେବା ସଂସ୍ଥାର କାର୍ଯ୍ୟକ୍ରମଗୁଡ଼ିକ ଉପରେ ଏକ ବୈଦ୍ୟୁତିକ ଚିତ୍ର ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆର୍ଥିକ ସଚେତନତା ଏବଂ ଖାଉଟି ତାଲିମ ବିଷୟବସ୍ତୁ ଉପରେ ଦୀର୍ଘ 2 ଘଣ୍ଟାର ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତିଲିଆଠାରେ ବାଘମୁଣ୍ଡା ବରପାଲି କୁଳତା ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗିରୀଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟଦେବୀ ମା ରଣେଶ୍ୱରୀ ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅଢାପଡା ପୀଠ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବନମାଳୀ ବିଶ୍ୱାଳ, ଭାଗବତ ସା, ଦାଶରଥୀ ପ୍ରଧାନ, ଋତୁରାଜ ସାହୁ ଯୋଗ ଦେଇଥିଲେ। ସମ୍ପାଦକ ରୂପାଧର ସାହୁ ମଞ୍ଚ ପରିଚାଳନା କରିଥିଲେ। ବାଘମୁଣ୍ଡା ବରପାଲି କୁଳତା ସମାଜର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ସାମାଜିକ ଅର୍ଥନୈତିକ ବିଭେଦ ଦୂର କରି ପରସ୍ପର ସାହାଯ୍ୟ କରିବାକୁ ସମସ୍ତେ ସଂକଳ୍ପ ମଧ୍ୟ ନେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଉନ୍ନତି, କୃଷିର ଉନ୍ନତି କିପରି ହୋଇପାରିବ ସେ ଦିଗରେ ଚେଷ୍ଟା କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଝାରସୁଗୁଡ଼ା ଓକିଲ ସଂଘ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପ୍ରତି ମାସର ଶେଷ 3 ଦିନ ବନ୍ଦ ରହୁଛି। ଫଳରେ ବିଶେଷ ଭାବରେ ଗାଡ଼ି ଚାଳକ ସମେତ ସର୍ବସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ନିକଟରେ ଓଡ଼ିଶା ସରକାରଙ୍କ ଦ୍ୱାରା ମୋଟର ଯାନ ଆଇନକୁ କାର୍ଯ୍ୟକାରୀ କରିଥିବାରୁ ଗାଡ଼ି ଚାଳକଙ୍କ ଡିଏଲ୍ ବାଧ୍ୟତାମୂଳକ କରାଯାଉଥିବାରୁ ଲୋକମାନେ ଅଫିସକୁ ପ୍ରତିଦିନ ଆସୁଛନ୍ତି। ଅଫିସରେ ଭିଡ଼ ସଙ୍ଗେ ସଙ୍ଗେ ପ୍ରତି ମାସର 3 ଦିନ ବନ୍ଦ ହୋଇ ଡିଏଲ୍ ସେବାରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି। ଯଥାଶୀଘ୍ର ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଓ ନ୍ୟାୟର ଦାବିକୁ ଶୀଘ୍ର ପୂରଣ କରିବାକୁ ସର୍ବସାଧାରଣରେ ଦାବି ହୋଇଛି। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ବେଲଖଣ୍ଡିଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଦାସ ସଭାପତିତ୍ୱ କରିଥିବା ବେଳେ ମହାବିଦ୍ୟାଳୟର ଓଡ଼ିଶା ଅଧ୍ୟାପକ ଶ୍ରୀ ସଦାନନ୍ଦ ଶତପଥୀ ମୁଖ୍ୟ ବକ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଇଂରାଜୀ ଅଧ୍ୟାପକ ଦୁର୍ଯ୍ୟୋଧନ ବିଷୋୟୀ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ମଦନ ମୋହନ ସାହୁ, ଅଧ୍ୟାପକ ନିରଞ୍ଜନ ମାଝୀ, ଲାଇବ୍ରେରିଆନ ବସନ୍ତ ସାହୁ, ଭକ୍ତବନ୍ଧୁ ପ୍ରଧାନ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦର୍ଶନ, ଜୀବନ, କର୍ମ ଓ ଆଦର୍ଶକୁ ଆଲୋଚନା କରି ଛାତ୍ରଛାତ୍ରୀମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟତଃ ସ୍ୱଚ୍ଛ ଭାରତ, ଜଳ ସଂରକ୍ଷଣ, ପ୍ଲାଷ୍ଟିକ ବର୍ଜନ, ପରିବେଶ ପ୍ରଦୂଷଣ ଇତ୍ୟାଦି ବିଭିନ୍ନ ଜନସଚେତନ କାର୍ଯ୍ୟକ୍ରମର ଅଗ୍ରଗତି କରାଇ ସମୃଦ୍ଧ ଭାରତ ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। କେସିଙ୍ଗାରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଅମର ଯୁକ୍ତ 3 ବିଦ୍ୟାଳୟ କୁର୍ସୁଲା ପକ୍ଷରୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କୁର୍ସୁଲାସ୍ଥିତ ଅମର ଯୁକ୍ତ 3 ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସଭାରେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ସବୁ ପ୍ରକାର ଦାନଠାରୁ ଶ୍ରେଷ୍ଠ ଦାନ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଅଧ୍ୟକ୍ଷ ନବୀନ କୁମାର ପ୍ରଧାନ, ଇଂରାଜୀ ଅଧ୍ୟାପକ ରବୀନ ନନ୍ଦ, ଡିଇଓ ହୃଦାନନ୍ଦ ସାହୁ ଯୋଗ ଦେଇଥିବା ବେଳେ ଓଡ଼ିଆ ଅଧ୍ୟାପିକା ସସ୍ମିତା ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରକ୍ତଦାନ ଦ୍ୱାରା ଜଣଙ୍କର ଜୀବନ ବଞ୍ଚାଉଥିବା ଲୋକ ହିଁ ମହାନ ବୋଲି ପ୍ରକାଶ କରିଥିଲେ। ସମ୍ବାଦ ବ୍ଲକ ପ୍ରତିନିଧି ଭଞ୍ଜଶ୍ୟାମ ସାହୁ ଅଧ୍ୟକ୍ଷତା କରିଥିଲେ। ଏଥିରେ କଲେଜରେ 21 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଭବାନୀପାଟଣା ବ୍ଲକ ବ୍ୟାଙ୍କ ପକ୍ଷରୁ ଡକ୍ଟର ସୁଧୀର କୁମାର ଦୀପ, ବିପିଏମ ସୁଜିତ ସିଂ, ଟେକ୍ନିସିଆନ ଗିରୀଶ କୁମାର ନାୟକ, କୃଷ୍ଣଚନ୍ଦ୍ର ସାହୁ ଓ ସଂଘମିତ୍ରା ସୁନା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ନରେଶ ବିଶି, ରାଜେନ୍ଦ୍ର ଗହିର, ଲୋକନାଥ ବାଗ, ପ୍ରତାପ ସାହୁ, କ୍ଷୀରୋଦ ସାହୁ ଆମ ଓଡ଼ିଶା ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶା ବ୍ଲଡ ବ୍ୟାଙ୍କ ପକ୍ଷରୁ ରକ୍ତ ସଂଗ୍ରହକାରୀ ସ୍ୱେଚ୍ଛାସେବୀ ଭାବେ ସମ୍ବାଦ ପ୍ରତିନିଧି ଭଜଶ୍ୟାମ ସାହୁଙ୍କୁ ଓଡ଼ିଶା ସରକାର ରକ୍ତଦାନ ଅଭିଯାନ ପକ୍ଷରୁ ଉପଢୌକନ ସ୍ୱରୂପ କପ୍ ପ୍ରଦାନ କରାଯାଇଥିଲା। କର୍ଲାମୁଣ୍ଡାରୁ ଭଜଶ୍ୟାମ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କାଳିଆସାହି ବ୍ୟାଙ୍କଠାରେ ଏକ ଇଣ୍ଡିକା ଦ୍ରୁତଗତିରେ ଯାଉଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ନେଇ ଖବର ମିଳିଛି। ଏହି ଗାଡ଼ିର ନମ୍ବର OD 02 BD 5915 ବୋଲି ଜଣାପଡ଼ିଥିବା ବେଳେ ଏଥିରେ ବସିଥିବା ଦୁଇ ଜଣ ବ୍ୟକ୍ତି ଆହତ ହୋଇ ଫିରିଙ୍ଗିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବୋଲି ଜଣାପଡ଼ିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଜଳ ହିଁ ଜୀବନ। କୌଣସି ମନୁଷ୍ୟ କିମ୍ବା ପଶୁପକ୍ଷୀ ବଞ୍ଚିବା ଅସମ୍ଭବ। ପାଣି ଟାଙ୍କି ଅଚଳ ହେବାରୁ ବର୍ଷା ଦିନରେ ଗ୍ରାମବାସୀ ପାଣି ପାଇଁ ହାହାକାର ହୋଇ ଉଠିଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ଅନ୍ତର୍ଗତ କରଣପଦର ଗ୍ରାମରେ। ଦୀର୍ଘ ଦିନ ଧରି ଜିଲ୍ଲା ପାନୀୟ ଓ ପରିମଳ ବିଭାଗ ଦ୍ୱାରା କରାଯାଇଥିବା ପାଣି ଟାଙ୍କି ବି ଅଚଳ। ନିର୍ବାଚନକୁ ଆଖି ଆଗରେ ରଖି ପ୍ରଶାସନ ମାତ୍ର ଦିନ କେଇଟାରେ ଲୋକ ଦେଖାଣିଆ ପାଣି ପମ୍ପ ଚଲା ଯାଇଥିଲା। ଆଉ ନିର୍ବାଚନ ସରିଲା ପରେ ପୁଣି ବନ୍ଦ କରିଦିଆଗଲା। ପିଇବା ପାଣି ବୋଲି ଗାଁ ମୁଣ୍ଡରେ ଥିବା ଏକମାତ୍ର ପୋଖରୀ 3500 ଲୋକ ଓ ଗୃହପାଳିତ ପଶୁପକ୍ଷୀର ନିର୍ଭରଶୀଳ। ଏହି ପାଣି ପିଇ ନାହିଁ ନଥିବା ରୋଗରେ ପଡି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଲୋକ।
3 साल होइस हमला पानी दे नहीं जाए, पानी के कष्ट होथे। हम बंदा के गोलो पानी लेके पीला मला कवा पोसथो, नहा धोआ करथो। निया के कदेड़ पानी पिड़की होथे, जरमुंड होथे, गाँव कोपर होथे, जाड़ा होथे। हम ठंडा पानी नहीं पाओ, नहीं ला लेके पूरा हम जतन करके पोसथो।
ତରଫରୁ ଆମ ଗାଁରେ ପିଇବା ସୁବିଧା ନିମନ୍ତେ ଆଜିକୁ 4-5 ବର୍ଷ ହେବ ଟାଙ୍କି ତିଆରି କରିଛନ୍ତି। ଆଉ ଇଲେକ୍ସନ୍ ପାଖାପାଖି ହେବାରୁ 2 ମାସ ଆଗରୁ ପାଣି ଦେଲେ, ତାପରେ ବର୍ତ୍ତମାନ ପାଣି ବନ୍ଦ ହେଇଯାଇଛି।
ସ୍ଥାନୀୟ ଜନସାଧାରଣ ଗରିବ ଆଦିବାସୀ ହୋଇଥିବାରୁ ତାଙ୍କ ଦୁଃଖ କେହି ରାଜନେତା ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି ବୋଲି କୋହଭରା କଣ୍ଠରେ କହିଥିଲେ ଗ୍ରାମବାସୀ। ଏହି ସମସ୍ୟା ସମ୍ପର୍କ ବିଷୟରେ ରାୟଘର ବିଡିଓ ଅବଗତ ନଥିବାରୁ ଆମ ସ୍ୱସ୍ତିକ ଟିଭି ପ୍ରତିନିଧିଙ୍କ ଠାରୁ ଶୁଣିବା ପରେ ପାନୀୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀଙ୍କୁ ଡାକି ପଚାରିବା ପରେ ଅଳ୍ପ ଦିନ ଭିତରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ରାୟଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବୀ ପ୍ରସାଦ ଟାଲି ପ୍ରତିଶ୍ରୁତି ଦେଇଛନ୍ତି।
ଗାଁରେ ଯେଉଁ ଆପଣ ପାଣିର ସମସ୍ୟା କହୁଛନ୍ତି, ସେଠି ଗୋଟେ ପାଣି ଟାଙ୍କି ଆମର ବସୁଧା ସ୍କିମ୍ରେ RWSS ଦ୍ୱାରା ସେଟା ନିର୍ମାଣ କରାଯାଇଛି। ମୁଁ ତା ଦେହରେ ଯାହା ଖବର ପାଇଥିଲି, ସେ ତାର ଲାଷ୍ଟ ବିଲ୍ଟା ସେ ପାଇନି, ତେଣୁ ସେଟା କାର୍ଯ୍ୟକାରୀ ହେଇପାରୁନାହିଁ। ମଝିରେ ସେଟା କାର୍ଯ୍ୟକାରୀ ହେଇଥିଲା କିଛି ଦିନ ପାଇଁ। ମୁଁ ତା ଦେହରେ ବର୍ତ୍ତମାନ ଇଣ୍ଟରଭେନ୍ କରିକି ତାକୁ କେତେ ଜଲ୍ଦି ସେଠି ସେଟା ରେଷ୍ଟୋର କରିହେବ ଏବଂ କର୍ଣ୍ଣପଦର ଗାଁର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ କେତେ ଜଲ୍ଦି ସେଠି ପାଣି ପାଇବେ, ସେଥିପ୍ରତି ମୁଁ ନିଶ୍ଚୟ ଦୃଷ୍ଟି ଦେବି।
ତେବେ ଏହାର ସମସ୍ୟାର ସମାଧାନ କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
କାଶିଆ।